ମୁଁ ପରଦେଶୀ ବିଶ୍ୱାଳ, ସମ୍ପାଦକ, ଜିଲ୍ଲା ଓବିସି ମଞ୍ଚ। ମାନନୀୟ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତଥା ଅନ୍ୟାନ୍ୟ ଗଣମାଧ୍ୟମର ବନ୍ଧୁଗଣମାନଙ୍କୁ ଆଜି ଏ ପ୍ରେସ୍ ବାର୍ତ୍ତା କରବାର ଉଦ୍ଦେଶ୍ୟ ହେଉଛି, ସାମ୍ବିଧାନିକ ବ୍ୟବସ୍ଥା ସତ୍ତ୍ୱେ ଓଡ଼ିଶାରେ ଓବିସିଙ୍କୁ ଶିକ୍ଷା, ଚାକିରି, ରାଜନୀତି ଅର୍ଥାତ୍ ପଞ୍ଚାୟତି ରାଜ, ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସଂରକ୍ଷଣ ଶୂନ। ଓବିସି ଜନଗଣନା କରି ସମାନୁପାତିକ ପ୍ରତିନିଧିତ୍ୱ ପାଇଁ ପ୍ରେସ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ। ଦେଶରେ ଓବିସିଙ୍କ ପାଇଁ ଉଦ୍ଦିଷ୍ଟ ପ୍ରଥମ ଶ୍ରେଣୀ ଚାକିରିରେ 61%, ଦ୍ୱିତୀୟ ଶ୍ରେଣୀ ଚାକିରିରେ 74% ଓ ତୃତୀୟ ଶ୍ରେଣୀ ଚାକିରିରେ 60% ପଦ ଖାଲି ପଡ଼ିଛି, ଯାହା ପୂରଣ କରାଯାଉ ନାହିଁ। ଏବେ ବି ସାଧାରଣ ବର୍ଗର ଲୋକେ ମନ୍ଦିରରେ 100%, ଦେଶର ଖଣି ଖାଦାନରେ ପ୍ରାୟ 100%, ସୁପ୍ରିମକୋର୍ଟରେ 84%, ହାଇକୋର୍ଟରେ 81%, କେନ୍ଦ୍ର କ୍ୟାବିନେଟ୍ ସଚିବ 70%, ସଚିବ ଓ ସଂଯୁକ୍ତ ସଚିବ 62%, ଭାଇସ୍ ଚାନ୍ସେଲର 91%, ଉଚ୍ଚ ସେବା କ୍ଷେତ୍ରରେ 91%, ଉଚ୍ଚଶିକ୍ଷା କ୍ଷେତ୍ରରେ 80% ସ୍ଥାନ କବ୍ଜା କରି ବସିଛନ୍ତି। ଦେଶର ସାଧାରଣ ବର୍ଗ ଯେଉଁମାନେ ସଂଖ୍ୟାରେ 15ରୁ 20% ହେବେ ଓ ଅନ୍ୟାନ୍ୟ ଧର୍ମାବଲମ୍ବୀଙ୍କୁ ଯଦି ବାଦ ଦିଆଯାଏ ପ୍ରାୟ 15% ମାତ୍ର, ସେମାନଙ୍କ କବ୍ଜାରେ 80ରୁ 90% ଉଚ୍ଚ ପଦପଦବୀ ରହିବା ଅର୍ଥ ଦେଶରେ ଏକ ମୁଷ୍ଟିମେୟ ବର୍ଗର ମନୋପଲିକୁ ଉତ୍ସାହିତ କରିବା। ଏହା ସତ୍ତ୍ୱେ ସାଧାରଣ ବର୍ଗର ତଥାକଥିତ କିଛି ସଂରକ୍ଷଣ ବିରୋଧୀ ଏହି କିଛି ଦିନ ହେବ ସକ୍ରିୟ ହୋଇ ଉଠିଛନ୍ତି ଓବିସି, ଏସ୍ଟି, ଏସ୍ସି ସଂରକ୍ଷଣକୁ ଉଠାଇ ଦେବାକୁ। ଅସଲରେ ସେମାନେ ଦେଶରେ ଚାଲିଥିବା ଜେନ୍ଜି ଆନ୍ଦୋଳନରୁ ଯୁବାବର୍ଗଙ୍କୁ ଦିଗ୍ଭ୍ରମିତ କରିବାକୁ ଚାହାନ୍ତି ଓ ଏହା ସେମାନଙ୍କର ଏକ ସୁଚିନ୍ତିତ ଗୁପ୍ତ ଷଡ଼ଯନ୍ତ୍ର। ଦେଶରୁ ସଂରକ୍ଷଣ ହଟିଗଲେ କେବଳ ଏସ୍ଟି, ଏସ୍ସି ଲୋକେ ପ୍ରଭାବିତ ହେବେ ତାହା ନୁହେଁ, ସବୁଠାରୁ ଅଧିକ ଓବିସି ଲୋକେ ପ୍ରଭାବିତ ହେବେ। କାରଣ 52% ଓବିସିଙ୍କୁ ଏ ଯାବତ୍ ସଂରକ୍ଷଣରେ ବିଶେଷ କିଛି ଫାଇଦା ମିଳିନାହିଁ। ସଂରକ୍ଷଣ ବ୍ୟବସ୍ଥା ଉଠାଇଦେଲେ ଉଚ୍ଚବର୍ଗର ମୁଷ୍ଟିମେୟ କିଛି ଲୋକଙ୍କ ହିଁ ସ୍ୱାର୍ଥ ସାଧନ ହେବ ଏବଂ ସେମାନେ ଅଧିକ ଉଚ୍ଛୃଙ୍ଖଳ ହେବେ, ଆହୁରି ଅଧିକ ମନୋପଲି କରିବେ। ଦେଶର ତଥାକଥିତ ମୁଷ୍ଟିମେୟ ସଂରକ୍ଷଣ ବିରୋଧୀ କେବଳ ଓ କେବଳ ନିଜର ସ୍ୱାର୍ଥ ସାଧନ ପାଇଁ ଓବିସି ଯୁବାବର୍ଗଙ୍କୁ ଉସ୍କାଇ ସଂରକ୍ଷଣ ବିରୋଧୀ ଆନ୍ଦୋଳନରେ ସାମିଲ କରିବାକୁ ପ୍ରୟାସ କରୁଛନ୍ତି। ଏହା ଓବିସି ବର୍ଗର ଆଗାମୀ ଭବିଷ୍ୟତମାନଙ୍କୁ ଆହୁରି ଅନ୍ଧକାରକୁ ଠେଲିଦେବ। ଏଣୁ ଓବିସି ମଞ୍ଚର ହାଲକୁ ଅନୁରୋଧ, ଜାତିଭିତ୍ତିକ ଜନଗଣନା କରି ସମାନୁପାତିକ ପ୍ରତିନିଧିତ୍ୱ, ଶିକ୍ଷା, ଚାକିରି ଓ ରାଜନୀତିରେ ଭାଗିଦାରୀ ସୁନିଶ୍ଚିତ କରିବାକୁ ଓବିସି ବର୍ଗର ଯୁବଗୋଷ୍ଠୀ, ମାତୃଶକ୍ତି ସମସ୍ତେ ସକ୍ରିୟ ପଦକ୍ଷେପ ନେବାକୁ ଅନୁରୋଧ। ଏହି ସଂରକ୍ଷଣ ବା ଭାଗିଦାରୀ କେବଳ ସରକାରୀ ବିଭାଗରେ ନୁହେଁ, ବେସରକାରୀ କ୍ଷେତ୍ରରେ ମଧ୍ୟ ସମାନୁପାତିକ ଭାଗିଦାରୀ ହକ୍ ସୁନିଶ୍ଚିତ କରାଯାଉ। କାରଣ ବେସରକାରୀ ଅନୁଷ୍ଠାନମାନେ ଶିଳ୍ପ ପ୍ରତିଷ୍ଠା ଓ ବିକାଶ ନାମରେ ଦେଶର ଖଣି ଖାଦାନ, ପାଣି, ପବନ, ଜମି, ଜଙ୍ଗଲ ସହିତ ବ୍ୟାଙ୍କ ଋଣ ବ୍ୟବହାର କରି ଆପଣାର ପୁଞ୍ଜି ବଢ଼ାଇ ଚାଲିଛନ୍ତି ଓ ଋଣ ଛାଡ଼, ଟ୍ୟାକ୍ସ ଛାଡ଼, ବିଜୁଳି ବିଲ୍ ଛାଡ଼ ଆଦି ସୁବିଧା ନେଉଛନ୍ତି। ଏହି ସମସ୍ତ ବୋଝ ସାଧାରଣ ଜନତାଙ୍କ ଉପରେ ପଡ଼ୁଛି। ଏଣୁ ବେସରକାରୀ କ୍ଷେତ୍ରରେ ମଧ୍ୟ ଓବିସିଙ୍କ ଭାଗିଦାରୀର ସାମ୍ବିଧାନିକ ହକ୍ ସୁନିଶ୍ଚିତ କରାଯାଉ। ଏହା ସହିତ ମନ୍ଦିର ସେବାରେ, ନ୍ୟାୟାଳୟମାନଙ୍କରେ, ଖଣି ଖାଦାନର ମାଲିକାନାରେ, ଠିକା ବ୍ୟବସାୟରେ, ବିଭିନ୍ନ ପ୍ରକାର ଲାଇସେନ୍ସ ପ୍ରାପ୍ତ ବ୍ୟବସାୟ ଯଥା ଗ୍ୟାସ୍ ଓ ପେଟ୍ରୋଲ ପମ୍ପ ଲାଇସେନ୍ସ ପାଇବା କ୍ଷେତ୍ରରେ ମଧ୍ୟ ସମାନୁପାତିକ ଭାଗିଦାରୀରେ ଓବିସିଙ୍କ ସାମ୍ବିଧାନିକ ହକ୍ ସୁନିଶ୍ଚିତ ହେବା ଜରୁରୀ। ଜାତି ନାମରେ ଯୁଗ ଯୁଗରୁ ଆମ ପ୍ରତି ହୋଇ ଆସିଥିବା ଅନ୍ୟାୟ, ଶୋଷଣ ଓ ଉତ୍ପୀଡ଼ନ ଜନିତ ଭେଦଭାବ ଯୋଗୁଁ ଉତ୍ପନ୍ନ ପଛୁଆପଣକୁ ଦୂର କରିବାକୁ ସାମ୍ବିଧାନିକ ସଂରକ୍ଷଣ କାହାର ଦୟା ନୁହେଁ, ବରଂ ସାମାଜିକ ସମତା ପ୍ରତିଷ୍ଠା ପାଇଁ ପ୍ରତିନିଧିତ୍ୱ ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ଅଟେ। ଏଣୁ ଓବିସି ଭାଇ ଭଉଣୀମାନେ ଯେ ପର୍ଯ୍ୟନ୍ତ ଦେଶରେ ଜାତି ଆଧାରିତ ଭେଦଭାବ ସମାପ୍ତ ନ ହୋଇଛି, କୌଣସି ସଂରକ୍ଷଣ ବିରୋଧୀ ଆନ୍ଦୋଳନରେ ଭ୍ରମିତ ହୁଅନ୍ତୁ ନାହିଁ, ସାମିଲ ହୁଅନ୍ତୁ ନାହିଁ। ନିଜର ତଥା ନିଜର ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବିଧାନ ପ୍ରଦତ୍ତ ହକ୍ ଅଧିକାର ହାସଲ କରିବାକୁ ସଂରକ୍ଷଣ ବଞ୍ଚାଅ ନୁହେଁ, ସଂରକ୍ଷଣ ବଢ଼ାଅ ଆନ୍ଦୋଳନ ପାଇଁ ଆଗେଇ ଆସିବାକୁ ନିବେଦନ। ଏହା ସହିତ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ନିବେଦନ, ସେମାନେ ଏହି ବାର୍ତ୍ତାକୁ ନିଜ ନିଜର ଗଣମାଧ୍ୟମ ମାଧ୍ୟମରେ ଜନତାଙ୍କଠାରେ ପହଞ୍ଚାନ୍ତୁ, ଏହା ମଧ୍ୟ ମୋର ନିବେଦନ। ଧନ୍ୟବାଦ।